Good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ପ୍ରିଭିୟସ୍ କ୍ଲାସରେ ଆମେ କ'ଣ କରିଥିଲେ? ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଥିଲେ। ଓକେ, ଆଜି ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତମର CHSE ତିନିଟା କ୍ୱେଶ୍ଚିନ୍ ପ୍ରୋଭାଇଡ କରିଛି, ତାହିଁରୁ ମୁଁ ଦୁଇଟା ତ କାଲି ଡିସ୍କସନ୍ କରିଦେଇଥିଲି, ଆଜି ଲାଷ୍ଟ ୱାନ୍ ଡିସ୍କସନ୍ କରିବା। ଓକେ, ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ପିଲେ, difference between order and molecularity with example. ଆରେ ପିଲେ, ଆମେ ଜାଣିଛେ ଅର୍ଡର ହେଇକି ମଲିକୁଲାରିଟି 2 ମାର୍କରେ ବି ଏ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ସୋ ଏଇଠି ତମର ଅର୍ଡର ହେଇକି ମଲିକୁଲାରିଟି ମୁଁ ଦେଇଦେଇଛି, ବୁଝା ପଡୁଛି? ସୋ ଅର୍ଡର ଆଣ୍ଡ ମଲିକୁଲାରିଟି ତମେ ଜାଣିଛ, ରେଟ୍ ଲର ପାୱାରର ସମ୍ କରିଦବା, ତାକୁ ଅର୍ଡର ବୋଲି କହିବା। ଆଉ କେତେଟା ରିଆକ୍ଟିଂ ମଲିକୁଲ ତମ ରିଆକ୍ସନରେ ଅଛି, ତାକୁ ଆମେ କ'ଣ ବୋଲି କହିବା? ମଲିକୁଲାରିଟି ବୋଲି କହିବା। କ୍ଲିୟର ସମସ୍ତଙ୍କୁ? ସୋ ଏ ନମ୍ବର କ୍ୱେଶ୍ଚିନ୍ ମୁଁ ଆଉ ଡିସ୍କସନ୍ ବେଶୀ କରୁନି ପିଲେ, ଏଇଟା ତମକୁ ଅଲରେଡି ଡିସ୍କସନ୍ କରିଛି, ତମେ ନିଜେ ଦେଖିଦବ। ଓକେ, ସୋ ଚଲୋ next question. Derive Arrhenius equation of reaction rate. Arrhenius equation ମତେ ଡିରାଇଭ୍ କରିବାର ଅଛି। ଓକେ, ସୋ Arrhenius equation କ'ଣ ପିଲେ? K is equal to A into E ର power minus EA by RT. ଏଇଟା ହଉଛି Arrhenius equation. Okay, so କ'ଣ କରିବା ଆକୁ ଡିଫରେଣ୍ଟ ଟେମ୍ପରେଚର କୁ ନେଇକି Arrhenius equation और रेट कांस्टेंट ଆଉ ଟେମ୍ପରେଚର ଭିତରେ ରିଲେସନ ଆମେ କାଢିବା। କ୍ଲିୟର? ସୋ ଦେଖ, ଫାର୍ଷ୍ଟ କ'ଣ କରିବି? Taking ln on both side. Okay, କ'ଣ କଲେ ରେ ପିଲେ? Taking ln on both side. କ'ଣ ହବ ରେ ପିଲେ କୁହ? Ln k is equal to କ'ଣ ହବ ରେ ପିଲେ? Ln a into e ର power minus EA by R ହେଲା ନା? ସୋ ଆଇରେ ଆମେ ଫର୍ମୁଲା ପକେଇ ପାରିବା ln a into b। କ'ଣ ରେ ପିଲେ ln a into b ର formula? Ln a into b ର ଫର୍ମୁଲା କ'ଣ? Ln a plus ln b ହବ ନା? ସୋ ଏଇଠି ପୁଟ୍ କରିଦିଅ, କ'ଣ ଆସିବ କୁହ? So ln a, okay, ln a plus ln e ର power minus EA by RT ହବ। ଆଇରେ ଏବେ ଫର୍ମୁଲା କ'ଣ ପକେଇ ପାରିବା? ଆଇରେ ଏବେ ଫର୍ମୁଲା କ'ଣ ପକେଇବାର ପିଲେ? Ln a to the power b। ତ କ'ଣ କରିଦେବି ଏଠି? Ln a to the power b ବୋଇଲେ କ'ଣ ରେ ପିଲେ formula? Ln a to the power b କ'ଣ ହବ? B ln a ହବ। ସୋ b ମାନେ କୋଉଟା? ମାଇନସ୍ EA by RT। ପଦାକୁ ଆଣିଦବା, minus EA by RT, okay, minus EA by RT ଏଟା ପଳେଇ ଆସିଲା, ଇଣ୍ଟୁ କ'ଣ ହେଇଯିବ? Ln e। ଆମେ ଜାଣିଛେ ln e ର ଭ୍ୟାଲୁ କେତେ? 1 ହବ। ତ କ'ଣ ହେଇଗଲା ରେ ପିଲେ ଦେଖ, ln k is equal to ln a minus EA by RT ହେଇଯିବ କି ରେ? କ୍ଲିୟରଲି ବୁଝା ପଡିଲା? ସୋ ଏବେ ln କୁ କ'ଣ କରିବି? Log ରେ କନଭର୍ଟ କରିଦେବି। ସୋ ln କୁ log ରେ କନଭର୍ଟ କଲେ ଆମେ ଜାଣିଛେ ମଲ୍ଟିପ୍ଲାଏ କେତେ କରିବା? 2.303। Okay, log k is equal to, ଏଟା ବି ln କୁ log convert କର, 2.303 log a Minus EA by RT ହେଇଯିବ ନା ପିଲେ? ସୋ 2.303 କୁ ସେପଟ ନେଇଯିବା। ସୋ କଣ ହେଇଯିବ କୁହ? Log K is equal to କଣ ଆସିଲା? 2.303 log A divided by 2.303 minus EA by 2.303 RT। Okay, ହେଇଗଲା କିରେ ପିଲେ? ସୋ କଣ ହବ ରେ? ସୋ 2.303 କୁ 2.303 କଟିଗଲା। ସୋ କଣ ଫର୍ମୁଲା ମୋର ପଳେଇ ଆସିଲା? Log K is equal to log A minus EA by 2.303 RT। So ଦେଖ କଣ ଆସିଲା ରେ? Log K is equal to, ହଁ, log A minus, ଦେଖ, EA by 2.303 RT ହବ ନା? ହବ ନା ନାଇଁ ପିଲେ? ଏତିକି ଆସିଲା ତ? ସୋ ଫର ଡିଫରେଣ୍ଟ ଟେମ୍ପରେଚର ମୁଁ ଲେଖିବି, for different temperature, T1 and T2, T1 and T2, for different temperature T1 and T2, log K1 is equal to କଣ ଆସିବ ରେ ପିଲେ? Log A minus EA by, ହଁ, 2.303 RT1 ହବ ନା? କ୍ଲିୟରଲି ବୁଝା ପଡିଲା? ଆକୁ ଇକ୍ୱେସନ ନମ୍ବର 1 ଦେଇଦବା। ତାହେଲେ log K2 is equal to କଣ ହବ ରେ ପିଲେ? Log A minus EA by 2.303 RT2 ହବ ନା? ଏଟା ହବ ଇକ୍ୱେସନ ନମ୍ବର 2। କ୍ଲିୟରଲି ବୁଝା ପଡିଲା? ସୋ ଏଇଠି କଣ କରିଦେବି? Subtract equation 2 from equation 1 ହବ। Subtract equation 2 from equation 1. So 2 ରୁ 1 କୁ ଫେଡ଼ି ଦେବି। So କଣ କରିବି ରେ ପିଲେ ଏଠି? Log K2 minus log K1, okay, is equal to କୁହରେ ପିଲେ କଣ ହବ ଦେଖିଲ? ହଁ, log A minus EA by 2.303 RT2, okay, minus କେତେ ପିଲେ ଏଟା? Log A minus minus କଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝା ପଡୁଛି? ସୋ କଣ ହେଲା? EA by 2.303 RT1 ହବ କିରେ? କ୍ଲିୟରଲି ବୁଝା ପଡିଲା ଯେମିତି କଲି? ସୋ log A କୁ log A କଟିଗଲା। ସୋ ଆର ଫର୍ମୁଲା ଆମେ ପକେଇ ପାରିବା, log K2 minus log K1 କଣ ରେ ପିଲେ ହବ? Log A minus B ବୋଇଲେ କଣ? Log A minus log B ବୋଇଲେ କଣ? Log A by B. So log K2 by K1. So log K2 by K1 is equal to କଣ ହବ ରେ ପିଲେ? ଏଟା କଣ? Minus EA by 2.303 RT2 plus EA by 2.303 RT1. So ମୁଁ କଣ କମନ କାଢିଦେବି? EA by 2.303 R common କାଢିଦେବି ପିଲେ। ହେଲେ କଣ ପଳେଇ ଆସିବ ମୋର? 1 by T1 minus 1 by T2। A formula ଆମେ କାଲି ପ୍ରୋବ୍ଲେମ ରେ ୟୁଜ କରିଥିଲେ ପିଲେ, ମନେ ପକାଅ।
ସୋ ଏଇଟା ହଉଛି ମୋର ଆରହେନିୟସ୍ ଇକ୍ୱେସନ ଫର୍ମୁଲା। କଣ ରେ? Log K2 by K1 is equal to EA by 2.303 R 1 by T1 minus 1 by T2. Okay, clearly ବୁଝା ପଡିଲା? ଏଇଟା ହଉଛି ପିଲେ ମୋର Arrhenius equation. Derive Arrhenius equation for reaction rate. ଏତିକି ମତେ ଡିରାଇଭ୍ କରିବାକୁ ପଡିବ। ସୋ ଏତିକି ପିଲେ ଆମର କାଉନସିଲ ପ୍ରୋଭାଇଡ କରିଥିବା କ୍ୱେଶ୍ଚିନ୍। ଓକେ, ସୋ ବଟ୍ ଏତିକି କ୍ୱେଶ୍ଚିନ୍ ଭିତରେ ମୁଁ ଦେଖିଲି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ଦେଇନି ପିଲେ। ସୋ ତାହିଁରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମକୁ ପିକ୍ କରିଛି। ଦେଖ, ଏ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ଟିକେ ଆମେ କରିବା। କଣଟା କଣ ଦେଇଛି ରେ ପିଲେ ଆମକୁ? ଦେଖ, ଦେଖ କ୍ୱେଶ୍ଚିନ୍ କଣ ଦେଇଛି? Consider the following data for the reaction A plus B gives rise to product. ଏଟା ରନ୍ ଦେଇଛି, ରେଟ୍ ଆମେ ଲେଖିଦବା ବା ଯାହା ବି ତମେ ଲେଖିପାରିବ। ଓକେ, ନ ଲେଖିଲେ ବି ଚଳିବ। ଏଇଟା ସିରିଆଲ ନମ୍ବର ବି ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ। ସିରିଆଲ ନମ୍ବର ବି ଲେଖିପାରିବ। ଓକେ, 1 2 3 ବା ଏକ୍ସପେରିମେଣ୍ଟ ବୋଲିକି ବି ଲେଖିପାରିବ, ତମ ଇଚ୍ଛା ପିଲେ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଯୋଉଟା ଲେଖିପାରିବ। ଇନିସିଆଲ କନସେନ୍ଟ୍ରେସନ ଦେଇଦେଲା ଏ ର, ଇନିସିଆଲ କନସେନ୍ଟ୍ରେସନ ବି ର ଦେଇଦେଲା, ଇନିସିଆଲ କନସେନ୍ଟ୍ରେସନ ଦେଇଦେଲା ବା ରେଟ୍ ଅଫ ରିଆକ୍ସନ ଦେଇଦେଲା। କ୍ଲିୟର ବୁଝା ପଡୁଛି? So A plus B gives rise to product ଦେଇଦେଲା। ସୋ ଫାର୍ଷ୍ଟ ଥିଙ୍ଗ ପିଲେ, ମତେ କଣ ଫାଇଣ୍ଡ ଆଉଟ କରେ ବୋଲି କହିଛି? Determine the order of the reaction with respect to A and with respect to B and the overall order of the reaction. ଶୁଣ ପିଲେ, ଏମିତି ବକ୍ସ ଟାଇପ ଯଦି ପ୍ରୋବ୍ଲେମ ତମକୁ ଦେଲା, ଫାର୍ଷ୍ଟ ଥିଙ୍ଗ ହଉଛି ଅର୍ଡର କେମିତି ଆମେ ଫାଇଣ୍ଡ ଆଉଟ କରିବା। ସୋ କନସେନ୍ଟ୍ରେସନ ର ପାୱାର ର ସମ୍ କୁ ଆମେ ଅର୍ଡର ବୋଲି କହିବା। ବୁଝା ପଡୁଛି? ସୋ ସେ କନସେନ୍ଟ୍ରେସନ କେତେ ଡିପେଣ୍ଡ କରୁଛି ମତେ ଆଣିବାର ଅଛି। ଯଦି ମୁଁ ଗୋଟେ A plus B gives rise to product ଆର ଯଦି ରେଟ୍ ଲ ଲେଖିବି, କଣ ଲେଖିବି ରେ ପିଲେ? Rate is equal to K into, okay, A ର ପାୱାର ଆଲଫା ଇଣ୍ଟୁ B ର ପାୱାର ବିଟା। ହଁ ନା? ଏଟା ହଉଛି ଇକ୍ୱେସନ ନମ୍ବର 1। ହଁ ନା ରେ ପିଲେ? ହେଲେ ମତେ ଆଲଫା ହେଇକି ବିଟାର ଭ୍ୟାଲୁ ଆଣିବାର ଅଛି। କୋଉଠୁ ଆଣିବି? ଏ ଇକ୍ୱେସନ କୁ ଦେଖିକି ମୁଁ ଆଣିବି। ସୋ ଦେଖ, ମୁଁ ଫାର୍ଷ୍ଟ ଲେଖିବି experiment 1 is equal to କଣ ଦେଲା ରେ? ଏଟା ହଉଛି ଏକ୍ସପେରିମେଣ୍ଟ 1। ସୋ ରେଟ୍ କେତେ ଦେଲା ରେ ପିଲେ? 2.1 into 10 to the power minus 3. So experiment ଗୋଟେ କାମ କରିବା, ଏକ୍ସପେରିମେଣ୍ଟ 1, ଓକେ, କଣ ଲେଖିବି? Rate is equal to K into A ର ପାୱାର କେତେ ଦେଇଛି? A କେତେ ଦେଇଛି? 0.10 ର ପାୱାର ଆଲଫା ଇଣ୍ଟୁ ଏଟା କେତେ ଦେଇଛି ଦେଖ, 1.00 ର ପାୱାର ବିଟା। ଏଟା ଇକ୍ୱେସନ ନମ୍ବର 2। ଓକେ, ସେମିତି ଏକ୍ସପେରିମେଣ୍ଟ 2 ନେଇଯାଅ। କଣ ଦେଇଛି? Rate is equal to K into, okay, K into ଦେଖ କେତେ ଦେଇଛି ରେ ସେଠି? 8.4 into 10 to the power minus 3. Okay, ସେ ଭ୍ୟାଲୁ ଲେଖିବା। ତ k ର ଭ୍ୟାଲୁ ଯାହା କେତେ ଦେଇଛି? 0.20 ହେଇକି 1.00, 0.20, 1.00 ର ପାୱାର ବିଟା। ସୋ ଏଇଟା ହଉଛି ଇକ୍ୱେସନ ନମ୍ବର 3। ଓକେ, ସୋ ଏକ୍ସପେରିମେଣ୍ଟ 3 ଦେଖ କଣ ଦେଇଛି, କଣ ଦେଇଛି? ରେଟ୍ is equal to କେତେ ପିଲେ? 0.20 ଆଉ ସେଟା 2.0। ଓକେ, k into 0 point କେତେ ପିଲେ? 20 ଇଣ୍ଟୁ ଏଠି କେତେ ଦେଇଛି ରେ? 2.00। ଏଟା ହଉଛି ବିଟା, ଏଟା ହଉଛି ଆଲଫା, ଏଟା ହଉଛି ଆଲଫା।
ଏଇଟା ହଉଛି ଇକ୍ୱେସନ ନମ୍ବର 4 ହେଲା। ମୁଁ ଖାଲି କଣ କରିଦେଲି ରେ? ଏକ୍ସପେରିମେଣ୍ଟ ଯାକ ଲେଖିଦେଲି। କୋଉଟାକୁ ଦେଖି? ଏ ଟେବୁଲକୁ ଦେଖି। ଏବେ ଦେଖ, ମତେ କଣ ଆଣିବାର ଅଛି? ଆର ପାୱାର ଆଣିବାର ଅଛି, ଆର ପାୱାର ଆଣିବାର ଅଛି। ଆରେ ପିଲେ, ମୁଁ କଣ କରିବି? ଏ ଭିତରୁ କାହାକୁ ଗୋଟେ କଟେଇଲେ ଏକା ମତେ କଣ ଆସିବ? ଗୋଟର ଭ୍ୟାଲ୍ୟୁ ଆସିବ, ହଁ ନା? କାହାକୁ କଟେଇବା ଦେଖ, ଏ ଦିଟା ଭ୍ୟାଲ୍ୟୁକୁ ନେଇଯିବା। କାହାକୁ କାହାକୁ? ଇକ୍ୱେସନ 2 ହେଇକି 3 କୁ ନେଇଯିବା, ଡିଭାଇଡ କରିଦବା। ବୁଝା ପଡୁଛି? ସୋ ଲେଖିବା divide equation 2 by 3। Okay, 2 କଣ ଦେଇଛି ରେ ପିଲେ? 2 କଣ ଦେଇଛି? ରେଟ୍। ଏବେ ରେଟ୍ ଲେଖିଦବା ତାର କେତେ? 2.1 into 10 to power minus 3, 2.1 into 10 to the power minus 3 divided by ଆଉ ଗୋଟେର ବି ରେଟ୍ ଲେଖିଦବା କେତେ? 8.4 into 10 to the power minus 3, 8.4 into 10 to the power minus 3 is equal to K into A ର କନସେନ୍ଟ୍ରେସନ କେତେ ଦେଇଛି ରେ ପିଲେ ତାଇରେ? ହଁ, 0.10 ର ପାୱାର ଆଲଫା, 0.10 ର power alpha into 1.00 ର power beta divided by K into, ହଁ ନା ନାଇଁ, 0.20, ଓକେ, ର ପାୱାର ଆଲଫା, ଏଟା କେତେ? 1.00 ର ପାୱାର ବିଟା ହବ ନା ରେ? ସୋ ଆଇରେ ଏଇଟାକୁ ଏଇଟା କଟିଗଲା। କ୍ଲିୟର ସମସ୍ତଙ୍କୁ? ସୋ ଏଇଟା କଣ କରିବି ରେ ପିଲେ ଦେଖିଲ, ଏ 10 ପାୱାର 3 କୁ 10 ପାୱାର 3 କଟିଗଲା। 2.1 ବାଇ କେତେ ଦେଇଛି? 8.4 ବୋଲେ ଏଇଟା 2 ଚଉକୁ 8। ଓକେ, ସୋ ଏଇଟା କେତେ ହେଲା? 1/4 ହେଇଗଲା। 1/4 ହେଲାନି କି ପିଲେ? 2ର 4 ଗୁଣ 8, 1ର 4 ଗୁଣ 4, ସୋ କେତେ ହେଇଯିବ? 2 4 ଯା ହେଇଯିବ। Is equal to K କୁ K କଟିଲା, 0.1 ର ପାୱାର ଆଲଫା ବାଇ 0.2 ର ପାୱାର ଆଲଫା। ସୋ କଣ ଲେଖିଦେବି ଏଟେ? 1/2 ର ପାୱାର ଆଲଫା। ଆରେ ପିଲେ, ଆକୁ ଇକ୍ୱେଟ କରିପାରିବା ନା? ମୁଁ କଣ ଲେଖିଦେବି ଏଠି ଦେଖ, 1/2 ର ପାୱାର ର square is equal to 1/2 ର ପାୱାର ଆଲଫା। ସୋ 8 ମୁଁ କଣ ଆଣିଦେବି ରେ ପିଲେ? 8 କଣ ଆଣିଦେବି? Alpha is equal to 2। So with respect to A, order of reaction will be 2. Clear ନା? କ୍ଲିୟର ସମସ୍ତଙ୍କୁ? ହେଲେ କଣ ମିଳିଗଲା ମତେ? ଆଲଫାର ଭ୍ୟାଲୁ ମିଳିଗଲା। ଏବେ କଣ ଆଣିବାର ଅଛି ପିଲେ? ବିଟାର ଭ୍ୟାଲୁ। କାହାକୁ ନବାରେ? ଏ ଦିଟା ନେଇଯିବା, ଆଇଠୁ ପଳେଇ ଆସିବନି କିରେ ପିଲେ ଆମଠୁ? ସୋ ଡିଭାଇଡ ଇକ୍ୱେସନ 3 ବାଇ 4 ଲେଖିଦବା। ଡିଭାଇଡ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। Divide equation 3 by 4, 3 by 4। 3 ର କଣ ରେ ଦେଇଛି ପିଲେ କୁହରେ? 3 ର ତ ଏଇଟା କେତେ? 8.4 into 10 to the power minus 3 divided by କେତେ ରେ ପିଲେ? Same 8.4 into 10 to the power minus 3 is equal to K into, ହଁ, K into 0.20 ର power alpha into 1.00 ର power beta divided by K into 0.20 ର power alpha into କେତେ ଦେଇଛି ରେ ପିଲେ? 2.00, 2.00 ର ପାୱାର ହଉଛି ବିଟା, ହଁ ନା ନାଇଁ? ଏଟାକୁ ଏଟା କଟିଗଲା, ଏଟାକୁ ଏଟା କଟିଗଲା। ସୋ କଣ କରିଦେଇ ପାରିବି? 1 is equal to କେତେ ଏଇଟା? 1/2 ର ପାୱାର ବିଟା, ହଁ ନା ନାଇଁ ରେ ପିଲେ? ସୋ 1 କୁ 1/2 ତ ମୁଁ କିଛି କରିପାରିବିନି। ସୋ ଆଇରେ ବିଟାର ପାୱାର କେତେ ପଳେଇ ଆସିବ? ବିଟାର କଣ ପଳେଇ ଆସିବ? 0 ପଳେଇ ଆସିବ। So with respect to A, order of reaction will be 2. With respect to B, order of reaction will be 0. So ଆମେ ଏଇଠି କଣ ପକେଇ ଦେଇ ପାରିବା? Rate is equal to K into A ର power 2 into B ର power 0। ବୁଝା ପଡିଲା? ସୋ ଟୋଟାଲ ଓଭରଅଲ ରିଆକ୍ସନ ମତେ ପଚାରିଛି ନା ଦେଖ, Determine the order of reaction with respect to A and with respect to B. With respect to A ହଉଛି ତମର 2, with respect to B ହଉଛି ତମର 0, ହଁ ନା? And the overall order of the reaction will be 2. Clear? 2 plus 0 କେତେ ପଳେଇ ଆସିବ? 2 ପଳେଇ ଆସିବ। ସୋ ଏମିତି ଟାଇପ କ୍ୱେଶ୍ଚିନ୍ ପିଲେ ଯଦି ଆସିଲା, ତମେ ଏମିତି ତାକୁ ଏକ୍ସପ୍ଲେନ କରିବ। ସୋ ଲେଖିଦବ ଏଇଥେ total order of reaction is equal to 2, order with respect to A is equal to 2, order with respect to B is equal to 0. ସରିଲା। ଏତିକି ହଉଛି ପିଲେ ମୋର କ୍ୱେଶ୍ଚିନ୍। କ୍ଲିୟର? ବୁଝା ପଡୁଛି? Thank you. Next class onwards ପିଲେ ଆମେ କ'ଣ କରିବା? ଅର୍ଗାନିକ କେମିଷ୍ଟ୍ରି ଷ୍ଟାର୍ଟ କରିଦେବା। ବହୁତ ପିଲା ମତେ କମେଣ୍ଟ କରୁଛନ୍ତି, ସାର୍ ଅର୍ଗାନିକ କେମିଷ୍ଟ୍ରି ଷ୍ଟାର୍ଟ କରିବା। ଅର୍ଗାନିକ କେମିଷ୍ଟ୍ରି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ MCQ, ତାପରେ 2 ମାର୍କ, ତାପରେ 3 ମାର୍କ, ତାପରେ ଲଙ୍ଗ କ୍ୱେଶ୍ଚିନ୍। କ୍ଲିୟର ପିଲେ? ବୁଝା ପଡୁଛି? ସୋ ଫିଜିକାଲ କେମିଷ୍ଟ୍ରି ଏଇଥିରେ ଶେଷ ପିଲେ। ତିନିଟା ପାଠ ଆମେ ଡିସ୍କସନ କରିଦେଲେ। ନେକ୍ସଟ କ୍ଲାସ ଅନୱାର୍ଡସ ଆମେ ଯିବା କ'ଣ? Organic chemistry. Thank you. Next କ୍ଲାସରେ ଦେଖା ହବ।